ଆଜି ପୁଣି ସୁନା ଦରରେ ବଡ଼ ହ୍ରାସ, ଗ୍ରାହକଙ୍କ ପାଇଁ ସୁବର୍ଣ୍ଣ ସୁଯୋଗ। ସୁନା ଦରରେ ଏମିତି ପରିବର୍ତ୍ତନ କେବେ ହୋଇନି। ପ୍ରତ୍ୟେକ ଦିନ ସୁନା ରୂପା ମୂଲ୍ୟରେ ବୃଦ୍ଧି ହ୍ରାସ ଦେଖାଦେଇଛି। ଘରୋଇ ବଜାର ପର୍ଯ୍ୟନ୍ତ ସୁନା ରୂପା ମୂଲ୍ୟରେ ଏଭଳି ପରିବର୍ତ୍ତନ ବାରମ୍ବାର ଦେଖାଯାଉଛି। ଆଜି ଆନ୍ତର୍ଜାତୀୟ ବଜାରରେ ସୁନା ରୂପା ମୂଲ୍ୟରେ ଦ୍ରୁତ ହ୍ରାସ ଘଟିଛି। ତେବେ ଜାଣନ୍ତୁ ଆଜିର ମୂଲ୍ୟ କ'ଣ ରହିଛି। ଆନ୍ତର୍ଜାତୀୟ ବଜାର କମେକ୍ସରେ ସୁନା ଓ ରୂପା ମୂଲ୍ୟ ଦ୍ରୁତ ଗତିରେ ହ୍ରାସ ପାଇଛି। ସୁନା 0.67% ହ୍ରାସ ପାଇଛି। ସେହିଭଳି ରୂପା ମଧ୍ୟ 0.67% ହ୍ରାସ ପାଇଛି। ସେହି ସମୟରେ ଭାରତର ଘରୋଇ ବଜାର ଏମ୍ସିଏକ୍ସରେ ସୁନା ମୂଲ୍ୟରେ ହ୍ରାସ ଦେଖାଦେଇଥିଲା। ଏମ୍ସିଏକ୍ସରେ ସୁନା ମୂଲ୍ୟ ହ୍ରାସ ପାଇ 10 ଗ୍ରାମକୁ 1,43,000 ଟଙ୍କାରେ କାରବାର ହେଉଥିବାର ଦେଖାଯାଇଥିଲା, ଯାହା ଗତ କିଛି ଦିନର ହ୍ରାସ ପରେ ମୂଲ୍ୟ ଏବେ ଆହୁରି ହ୍ରାସ ପାଉଛି। ଘରୋଇ ଫ୍ୟୁଚର୍ସ ବଜାରରେ ଏହି ଖବର ଲେଖାଯିବା ସମୟରେ ମଲ୍ଟି କମୋଡିଟି ଏକ୍ସଚେଞ୍ଜରେ ସୁନା 844 ଟଙ୍କା ହ୍ରାସ ପାଇ 10 ଗ୍ରାମକୁ 1,43,996 ଟଙ୍କାରେ କାରବାର ହେଉଛି। ଆଜି ଅର୍ଥାତ୍ 31 ଜୁଲାଇରେ ଭାରତରେ ସୁନା ମୂଲ୍ୟରେ ହ୍ରାସ ଘଟିଛି। 24 କ୍ୟାରେଟ୍ ସୁନା 10 ଗ୍ରାମକୁ 1,44,020 ଟଙ୍କାରେ କାରବାର କରୁଛି, ଯେତେବେଳେ 22 କ୍ୟାରେଟ୍ ସୁନା 10 ଗ୍ରାମକୁ 1,32,018 ଟଙ୍କାରେ କାରବାର ହେଉଛି। ସେତେବେଳେ 18 କ୍ୟାରେଟ୍ ସୁନା 1,08,015 ଟଙ୍କାରେ ଟ୍ରେଡ୍ କରୁଛି। ତେବେ ସୁନା ରୂପା ଦର ସମ୍ବନ୍ଧୀୟ ଖବର ଜାଣିବା ପାଇଁ ଆମ ସହ ଯୋଡ଼ି ହୋଇ ରୁହନ୍ତୁ। Bureau report, OTV digital.